ଓଡ଼ିଆ ଯୁବ ସ୍ୱାଭିମାନ ମଞ୍ଚ ଆବାହକ।
କ'ଣ ପାଇଁ ସାର୍ ଆଜି ଏଠି ଧାରଣାରେ ଆପଣ ବସିଛନ୍ତି ବିନା ପୋଲିସ ପରମିସନରେ?
କିଛି ବିନା ପୋଲିସ ପରମିସନ କ'ଣ? ମୋତେ ଲାଗୁଛି ବୋଧେ ଆପଣ ପୋଲିସ ସପୋର୍ଟରେ ଆସି ବୋଧେ ପଚାରିବାକୁ ଆସିଛନ୍ତି। କଟକ ସହର ଗଣମାଧ୍ୟମ ହେଉଛି କଟକ ସହର ହିତ ପାଇଁକି। ଗଣମାଧ୍ୟମ ହେଉଛି କଟକ ସହର। ଆଜି ଗୋଟେ କଟକର ସିଟି ହାଟ, ଆପଣ କୌଣସି ଯାଇ ଦେଖିଲେ ପୋଲିସ ପ୍ରଶାସନ ଏତେ ଦୋକାନ କାହିଁ ବନ୍ଦ ହେଇଛି ଏଠି? ପୋଲିସ ପ୍ରଶାସନ କୋଉଦିନ ପଚାରିଲେ?
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଏଠି ସତୀଚଉରା କାହିଁ ପଡ଼ୁଛନ୍ତି? ଏଠି ଲେଖା ହେଇଛି କୋଭିଡ ପେସେଣ୍ଟ ପଡ଼ାଯିବ ବୋଲି? କୋଉଠି ଲେଖା ହେଇଛି? ଦୀର୍ଘ 5 ଦିନ ହେଲା ପୋଲିସ ପ୍ରଶାସନ ରହି କରୋନା ପେସେଣ୍ଟ ପୋଡ଼ାଯାଉଛି। ଗୋଟିଏ 1.5 କୁଇଣ୍ଟାଲ କାଠ ସେଠୁ ଆସୁଛି ଏବଂ 500 ଟଙ୍କା ଗୋଟେ ପେସେଣ୍ଟ ପୋଡ଼ା। ସେଇ ଯେଉଁ ଲୋକଟି ଆଜି ଆଇଆଇସି ସୁରକ୍ଷିତ ଦେଖା କରୁନାହାନ୍ତି ଥାନା ଭିତରେ ରହିକି। କିନ୍ତୁ କୋଭିଡ ପେସେଣ୍ଟ ମାନଙ୍କ ପିପି କିଟ୍ ନାହିଁ। ଯେଉଁମାନେ ପୋଡ଼ୁଛନ୍ତି ତାଙ୍କ ପିପି କିଟ୍ ନାହିଁ।
ଆପଣଙ୍କ ପାଖରେ ପ୍ରମାଣ ଅଛି?
କଟକ ସହର ବୋଲିକି।
ହେଲା, କଟକ ସହର ଭାଇଚାରା ସହର ଆପଣ ଜାଣିନଥିବେ। ଆପଣ ନୂଆ ଆସିଛନ୍ତି ଆଇଆଇସି।
ଆପଣ ଆଜ୍ଞା ଭାଇଚାରା ଆମକୁ ଶିଖାନ୍ତୁନି।
ହେଲା ତେଣୁକରି ଆମେ ଆଜି ଉଠିବୁନି, ଆମେ ଏଠି ଅନଶନରେ ବସିଲୁ।
ହେଲା।
ଯଦି ଏଠି ପୁଲିସ ଜୋର ଜବରଦସ୍ତି ଉଠାଏ, ଥାନାରେ ଅନଶନ ହବ। ଯଦି ଥାନାରୁ ଜେଲ୍ ପଡ଼ନି, ଜେଲ୍ରେ ଅନଶନ ହବ। କାଲି ହାଇକୋର୍ଟରେ ମଧ୍ୟ ପିଟିସନ ହେଇଛି। କାଲିଠୁ ପରଦିନଠୁ ହାଇକୋର୍ଟରେ ହେଲାଣି। କାଲି ହାଇକୋର୍ଟରେ ମଧ୍ୟ ଉଠିବ ଏ ବିଷୟରେ। କାଲି ମ୍ୟୁନିସିପାଲିଟି ସିଏମସି କମିଶନରଙ୍କୁ ଦିଆହେଇଛି, ଜିଲ୍ଲାପାଳଙ୍କୁ ଦିଆହେଇଛି ଏ ବିଷୟରେ। ବସ୍ତି ଏ ଦୋକାନୀମାନେ ସବୁ ବନ୍ଦ କରି ସେମାନେ ତ ଲେଖି ଦେଇଛନ୍ତି। ଆଜି ପୋଲିସ ଭାଇ ଆସି ପଚାରୁଛନ୍ତି ଯେ ତମେ ଏଠି ଉଠ। କୋଉଦିନ ପଚାରୁଛନ୍ତି, ଭାଇ, ତମେ ଦୋକାନ କାହିଁ ବନ୍ଦ କରିଛ? ସେମାନେ ଆଜି ଦୋକାନୀ ଭାଇମାନେ ଆତଙ୍କିତ। ସେଠି କୋଭିଡ ପେସେଣ୍ଟ ମାନଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ ଥଣ୍ଡା ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, ତେଣୁକରି ତାକୁ କରୋନା ତାଙ୍କ ପରିଚୟ, ତାଙ୍କ ପେଟ ପାଟା କିଏ ବୁଝିବ? ସେଠି ଯାଇ ଦୋକାନ ଭାଇମାନଙ୍କୁ ପଚାରନ୍ତୁ। ଏଠି ଦେଖନ୍ତୁ, ଆଇଆଇସି କତେ ଫଟୋ ନାହିଁ, ମୋ କତିରେ ଫଟୋ ଅଛି ଆଜ୍ଞା। ପୋଡ଼ା ହେଉଛି, ପ୍ରମାଣ ଦେଉଛି, ପ୍ରମାଣ ଦେଉଛି ଆଜ୍ଞା। ବିନା ପ୍ରମାଣରେ ଆମେ ଏଠି ବସିନୁ। କିନ୍ତୁ ପୁଲିସ ଦାଦାଗିରି ସପୋର୍ଟ କରିବା ବଦଳରେ କଟକ ସହର ହିତ ପାଇଁ ଯେଉଁ ପୁଲିସ ପ୍ରଶାସନ ଥାଏ, ସେ ଆଜି କଟକ ସହର ହିତ ପାଇଁ ନାହିଁ। ସେ ଆଜି ଗୁଣ୍ଡାଗିରିରେ ଓହ୍ଲେଇ ପଡ଼ିଛି କଟକ ସହରରେ। ମୁଁ କୋଭିଡର ନିୟମ ମାନିକି ଛଅ ଜଣ ବସେଇଛି, ସାତ ଜଣ ଅଛନ୍ତି କି ଏଠି? ତେଣୁକରି ଏ ସାହି ବସ୍ତିର ସବୁ ଲୋକମାନଙ୍କୁ ଯାଇ ପଚାରନ୍ତୁ କ'ଣ ପ୍ରମାଣ ଅଛି ନା ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଏଠୁ ସିଡିଏରୁ ତୁରନ୍ତ କୋଭିଡ ପେସେଣ୍ଟର ବନ୍ଦ କରିବା ଡିକ୍ଲେୟାର କରନ୍ତୁ, ନଚେତ୍ ଏଠି କୋଭିଡ ପୋଡ଼ାଯିବ ବୋଲି, ପେସେଣ୍ଟ ପୋଡ଼ାଯିବ ବୋଲି ଲେଖି ଦିଅନ୍ତୁ ବୋର୍ଡ଼ ପାଇଁ। ଆଉ ଏଇ ଯେଉଁ ଆଇଆଇସି ଆମର ମରକଜ ନଗରର ଯେଉଁ ଦାଦାଗିରି କରୁଛନ୍ତି।
ଛୋଟ ବଡ଼ ବୁଢ଼ା ବୁଢ଼ୀ ସବୁ ରହୁଛନ୍ତି। ଏ କୋଭିଡଟା ପୋଡ଼ୁଛି ଏଇଠି, ଧୂଆଁଟା ଯାହା ହେଉଛି ସବୁଆଡ଼େ ମାନେ ସବୁଆଡ଼େ ଫେଲୁଛି। ତାପରେ ଦେହ ଖରାପ ହେବ, ଆମମାନଙ୍କୁ ଅସୁବିଧା। ଆମ ଗରିବ ଲୋକ, ଆମେ ଏତେ ପଇସା କୋଉଠି ଆଣିବା ଆମେ ରୋଗ ଠିକ୍ କରିବା?
ଏଠି କୋଭିଡ ପେସେଣ୍ଟ ଯୋଉ ପୋଡ଼ା ହେଉଛନ୍ତି, ତମେ ଏଠି ଘର କରିକି ରହିଛ, ତମେ କେବେ କୋଉଠି ଯାଇକି କମ୍ପ୍ଲେନ୍ ଦେଲଣି? ସିଏମସିରେ କମ୍ପ୍ଲେନ୍ ଦେଲଣି ଯେ ଏଠି ପୋଡ଼ା ହେଉଛି, ଏଠି ପୋଡ଼ା ବନ୍ଦ?
ଏଇଟା ରୋଗ ତ ଆସିଛି ଏଇ ନୂଆ ନୂଆ। ଏଇଠି କେବେ ପୋଡ଼ା ହଉଥିଲା? ଏଇ 2-3 ଦିନ ହେଲା ପୁରା କଣ୍ଟିନ୍ୟୁ ପୋଡ଼ା ହଉଛି, ରାତି ସାରା ଦିନ ସାରା। इसे आगे कभी हुआ है? ये 2 दिन से पूरा चला हुआ है।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ଏଇଠି ଆମ ସାଇବାଲା ଏଇଠି ପୋଡ଼ା ହଉ। ଆମେ ପିଲାମାନେ ନେଇକି ହଇରାଣ ହେଇଛୁ। ଆମେ ଆମ ପଛରେ କିଏ ଅଛନ୍ତି?
ଠିକ୍ ଅଛି, ହଉ।